ଚକ୍ରାନ୍ତର ଚକ୍ରବ୍ୟୁହରେ ବନ ବିଭାଗର ମୁଖ୍ୟ ରାସ୍ତା। ହାତ ଗୁଞ୍ଜା ଦେଇ କରାଯାଉଛି ପଟା। ଜାଲ ପଟା ଦେଖାଇ ବନ ବିଭାଗର ମୁଖ୍ୟ ଫାଟକରେ ତାଲା। ଏ ଦୃଶ୍ୟ ହେଉଛି ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ପଞ୍ଚଭୂତି ବଙ୍ଗଳାର ଦୃଶ୍ୟ। ଟିକିଏ ଭଲ ଭାବରେ ନଜର ପକାନ୍ତୁ ଏହି ଫାଟକ ଉପରେ, କିଭଳି ତାରବାଡ଼ ସହ ମୁଖ୍ୟ ଫାଟକରେ ପଡ଼ିଛି ତାଲା, ଯାହାକୁ ନେଇ ଜୋର ଧରିଛି ଜନ ଅସନ୍ତୋଷ। ସୂଚନା ଅନୁସାରେ ପଞ୍ଚଭୂତି ଗ୍ରାମର ଦୁର୍ଗା କିଶୋର ପଣ୍ଡା ବନ ବିଭାଗର ମୁଖ୍ୟ ଫାଟକରେ ଜୋର ଜବରଦସ୍ତ ତାଲା ପକାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ।
କାଲି ଆମେ ଶୁଣିଲୁ ଯେ, ଶୁଣିଲୁ କ'ଣ, ଦେଖିଲୁ ବି ଯେ ଆମର ଯେଉଁଟା ଏଇ ଯେଉଁ ଫରେଷ୍ଟ ବଙ୍ଗଳା ଅଛି, ତାର ଯେଉଁଟା ମେନ୍ ଗେଟ୍, ମାନେ ଏଇଟା ମୋତେ 60 ବର୍ଷ ହେଲା, ମୁଁ ମାନେ ଦେଖିବାର 50-55 ବର୍ଷ ହେଲା। ତା ଆଗରୁ ମଧ୍ୟ ଏ ରାସ୍ତାଟା ବଙ୍ଗଳା ପାଇଁ ଯିବା ଆସିବା ରାସ୍ତା ଥିଲା। ଏଇ ଗାଁର ସେ ଯେଉଁ କୈଳାସ ପଣ୍ଡା ଆଉ ଦୁର୍ଗା ପଣ୍ଡା, ବାପା କିଶୋର ପଣ୍ଡା, ସେ ମେନ୍ ରାସ୍ତାଟାକୁ ତାରବାଡ଼ ଦେଇକିରି ସେ ମେନ୍ ଗେଟ୍ରେ ଚାବି ପକେଇକିରି ରଖିଛନ୍ତି। ଏଇଟା ଏଇ ଯେଉଁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କ ଭିତରେ କିଛି ସଲାସୁତୁରା ହେଇକିରି, ପଇସା ପତ୍ର କାରବାର ହେଇକିରି ରାତାରାତି ପଟା କରାହେଇଛି। ଯେତେବେଳେ ଆମେ ଏବେ ଖବର ପାଇଲୁ ଯେ ଏମିତି ନା ଆମର ପଟା ଅଛି, ସେ ବାଡ଼ ବୁଝିଛନ୍ତି। ଏ ପଟା କ୍ୟାନସେଲ୍ କରାଯାଉ, ଯେଉଁ ରାସ୍ତା ଅଛି ରାସ୍ତା ହଟାଯାଉ, ହଟାଇକିରି ଆମର ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଉ।
ଶୁଣିଲେ ତ, କାହିଁ କେଉଁ କାଳରୁ ଦାନ ଆକାରରେ ମିଳିଥିବା ଜମିରେ ହୋଇଛି ବନ ବିଭାଗର ବଙ୍ଗଳା। ବଙ୍ଗଳାରୁ ବାହାରକୁ ବାହାରିବା ପାଇଁ ମୁଖ୍ୟ ରାସ୍ତାକୁ ନିଜ ଅକ୍ତିଆର କବ୍ଜା କରି ମୁଖ୍ୟ ଫାଟକରେ ଦୁର୍ଗା ପଣ୍ଡା ପକାଇଛି ତାଲା। ବନ ବିଭାଗର ମୁଖ୍ୟ ଫାଟକକୁ ଖୋଲିବା ପାଇଁ ବନ ବିଭାଗ ତରଫରୁ ଥାନା, ତହସିଲ ସହିତ ଡିଏଫ୍କୁ ମଧ୍ୟ ଲିଖିତ ଅଭିଯୋଗ ଦିଆଯାଇଛି। ଗୋଟିଏ ପଟେ ବନ ବିଭାଗ ପକ୍ଷରୁ ଲିଖିତ ଏତଲା ଦିଆଯାଇଥିବା ବେଳେ ଅନ୍ୟପଟେ ମୁଖ୍ୟ ଫାଟକରେ ତାଲା ପକାଇବାକୁ ନେଇ ଜୋର ଧରିଛି ଜନ ଅସନ୍ତୋଷ।
ଇଏ ତ ତାଙ୍କର ପୈତୃକ ସମ୍ପତ୍ତି ନୁହେଁ। ଇଏ ଯାହା ବୟସ୍କ ବୁଦ୍ଧିଜୀବୀ ଗାଁର ସମସ୍ତେ କହିଲେ ଏବଂ ଆମେ ବି ଜାଣିଛୁ ପିଲାଦିନୁ, ଆଉ ବୟସ୍କ ଲୋକମାନେ ବି ସେମାନେ କହୁଛନ୍ତି ବ୍ରିଟିଶ ଅମଳର ଇଏ ବଙ୍ଗଳା ହେଇଛି। ତାକୁ ସେମାନେ ମାନେ କ'ଣ ଲାଞ୍ଚ ମିଛ କରିକି ସେ ଅକୁପାଇ କରିଛନ୍ତି। ଏହାକୁ ବର୍ତ୍ତମାନ ଗାଁ ଲୋକ ଯେଉଁ ପ୍ରକାର ତେଜିଛନ୍ତି ଏହି ଆନ୍ଦୋଳନ କରିବା ପାଇଁ, ଏହାକୁ ଯଦି ସରକାରୀ ଉପରିସ୍ଥ କର୍ମଚାରୀ ବା ଅଧିକାରୀ ଯେଉଁ ଆମର SDPO, ତହସିଲଦାର ଏବଂ ରେଞ୍ଜର, ଏଇ ତିନି ଜଣ ଯଦି ଏହାକୁ ମିଳିତ ଭାବେ ଏହାର ପଦକ୍ଷେପ ନ ନେବେ ଏବଂ ତହସିଲଦାର ଠିକ୍ ସେ କିଏ କେମିତି ପଟା କଲା, କ'ଣ ହେଲା, କିଏ କାହା ନାଁରେ ପଟା ଥିଲା, କ'ଣ ହେଲା, ଯଦି ଠିକ୍ ସେ ଇନକ୍ୱାରି କରି ଗାଁ ଲୋକକୁ ତା'ର ବିଚାର କରି, ବୁଝାସୁଝା କରି ଠିକ୍ ତଦନ୍ତ କରିବା ପାଇଁ ଆମ ଗାଁ ଗ୍ରାମବାସୀ ତରଫରୁ ଅନୁରୋଧ କରାହେଉଛି। ଏବଂ ଯଦି ସେମାନେ ନ କରନ୍ତି, ଆମେ ନିଶ୍ଚୟ ଆନ୍ଦୋଳନ ଗାଁ ଲୋକ କରିବେ।
ହେଲେ ଲୋକଙ୍କର ସୁବିଧା ପାଇଁ ସରକାର ଦାନ କରିଥିବା ଏହି ଜାଗା ଏବେ ଦୁର୍ଗା ପଣ୍ଡା ଓ କୈଳାସ ପଣ୍ଡା ନାଁରେ ପଟ୍ଟା ହେବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଅଭିଯୋଗକୁ ନେଇ ଆମ ପ୍ରତିନିଧି ଦୁର୍ଗା ପଣ୍ଡାଙ୍କ ସହ ଯୋଗାଯୋଗ ଉଦ୍ୟମ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଭଞ୍ଜନଗରରୁ ସୁମିତ୍ରା ଗୌଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।